ଯେଉଁ ସମୟରେ ଲୋକମାନେ ଚାଉଳ ଦେଇ ଲୁଗା କିଣୁଥିଲେ, ଧାନ ଦେଇ ମୁଢ଼ି କିଣୁଥିଲେ, ଧାନ ଦେଇ ବରା, ପକୁଡ଼ି, ସିଙ୍ଗଡ଼ା କିଣୁଥିଲେ, ଆଜି ମଧ୍ୟ ଆମ ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଜିନିଷପତ୍ର ଦେବା ନେବା ଚାଲିଛି। ଚାଣକ୍ୟଙ୍କ ସମୟରେ ଜିନିଷପତ୍ର ଦେବା ନେବାର ଅସୁବିଧା ଦୂର କରିବା ପାଇଁ କଉଡ଼ି, ତମ୍ବା ପଇସାର ପ୍ରଚଳନ ଆରମ୍ଭ କରାଯାଇଥିଲା। ଚାଣକ୍ୟ ତାଙ୍କ ରଚିତ ଅର୍ଥଶାସ୍ତ୍ରରେ ରୂପା ଶବ୍ଦ ବ୍ୟବହାର କରିଛନ୍ତି। ତେବେ ଦିଲ୍ଲୀର ସମ୍ରାଟ ଶେର ଶାହଙ୍କ ଅମଳରେ ପ୍ରଚଳିତ ମୁଦ୍ରାକୁ ରୁପିଆ କୁହାଯାଉଥିଲା। ଜିନିଷ ଆଦାନ ପ୍ରଦାନ ଜନିତ ଅସୁବିଧା ଦୂର କରିବା ପାଇଁ ଏକ ଟଙ୍କିଆ ନୋଟ ପ୍ରଚଳନ କରାଗଲା। ବ୍ରିଟିଶ ଶାସନାଧୀନ ଭାରତରେ ରାଜା ପଞ୍ଚମ ଜର୍ଜଙ୍କ ଅମଳରେ 1917 ମସିହା ନଭେମ୍ବର 30 ତାରିଖରେ ଭାରତରେ ଏକ ଟଙ୍କିଆ କାଗଜ ନୋଟ ବଜାରକୁ ଛଡ଼ାଗଲା। ଫଳରେ ଲୋକଙ୍କୁ ଆଉ ଜିନିଷପତ୍ର ଆଦାନ ପ୍ରଦାନ କରିବାକୁ ପଡ଼ିଲା ନାହିଁ। ହାଲୁକା ଏକ ଟଙ୍କିଆ ନୋଟ ଧରି ଲୋକମାନେ ଦୋକାନକୁ ଚାଲିଲେ, ଜିନିଷପତ୍ର କିଣିଲେ, ଆନନ୍ଦରେ ଘରକୁ ଫେରିଲେ। ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଯେଉଁ ଏକ ଟଙ୍କିଆ କାଗଜ ନୋଟ ଛପା ଯାଇଥିଲା, ତାହା ଅତି ସାଧାସିଧା ଥିଲା। ସ୍ୱାଧୀନ ଭାରତରେ ଏକ ଟଙ୍କିଆ କାଗଜ ନୋଟ ତାର ପରିଚୟ ବଦଳାଇଲା। ସମୟ ସହିତ ତାଳ ଦେଇ ଏକ ଟଙ୍କିଆ କାଗଜ ନୋଟ ତାର ଆକାର ଓ ରଙ୍ଗ ବଦଳାଇଲା। ନୋଟ ଉପରେ ଥିବା ଚିତ୍ର ବଦଳିଗଲା। ଭାରତର ସଂସ୍କୃତି ଚେତନାକୁ ବହନ କଲା। ବେଶ କିଛି ବର୍ଷ ଧରି କାଗଜ ତିଆରି ଏକ ଟଙ୍କିଆ ନୋଟ ତାର ଆସ୍ଥାନ ଜମାଇ ସାରିବା ପରେ ଏକ ଟଙ୍କିଆ ମୁଦ୍ରା ବଜାରକୁ ଆସିଲା। ଆଜି ବଜାରରେ କ୍ୱଚିତ୍ କାଗଜରେ ତିଆରି ଏକ ଟଙ୍କିଆ ନୋଟ ମିଳୁଥିବ। ଡିଜିଟାଲ ଯୁଗରେ ଏକ ଟଙ୍କିଆ କାଗଜ ନୋଟ ତାର ଅସ୍ତିତ୍ୱ ହରାଇବାକୁ ଯାଉଛି। ଆଗାମୀ ବଂଶଧରଙ୍କ ପାଇଁ ଏକ ଟଙ୍କିଆ କାଗଜ ନୋଟ ଇତିହାସ ହୋଇ ରହିଯିବ। କୁଆଡ଼େ ଗଲା ଏକ ଟଙ୍କିଆ କାଗଜ ନୋଟ?